Hey guys, welcome back to our new video. Starting କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲ୍ ଆପଣ ସମସ୍ତେ ନ୍ୟୁ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଯେହେତୁ ଆମେ ଫାର୍ଷ୍ଟ ୟୁଜର୍ ଆଣ୍ଡ ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ ମୁଁ ଆଶା କରୁଛି। ଆଉ ବେସିକଲି ଫାର୍ଷ୍ଟ ଥିଙ୍ଗ, ଆପଣମାନଙ୍କୁ ସମସ୍ତଙ୍କୁ happy Merry Christmas to all. ଯେହେତୁ ଆଜି 25 ଡିସେମ୍ବର, ସବୁ ଜାଣିଥିବେ। ଆଣ୍ଡ ଆଜି ସକାଳୁ ବ୍ଲଗ୍ ବନେଇବି ବୋଲି ମୁଁ ଆଜି ବେଣୁଷୁ ଉଠି ପଡ଼ିଛି। I think 4ଟା ପାଖାପାଖି, 4ଟା 4:15 ମୁଁ ଉଠି ପଡ଼ିଲିଣି। ଆଣ୍ଡ ବର୍ତ୍ତମାନ ଘର ଲୋକ ସବୁ ରେଡ଼ି ହେଉଛନ୍ତି, ମୁଁ ରେଡ଼ି ଏତେ ହେଇନାହିଁ। ଗାଡ଼ି ଆସି ପହଞ୍ଚିବ 7ଟା ବେଳେ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 6:30 ପାଖାପାଖି ଟାଇମ୍ ହେଇଗଲାଣି, ମୁଁ ରେଡ଼ି ହେଇନାହିଁ। ଆଉ ବେବି ମା ସବୁ ରେଡ଼ି ହେଉଛନ୍ତି, ବନ୍ଧୁବାନ୍ଧବ ଘରକୁ ଆସିଛନ୍ତି। ସବୁ ରେଡ଼ି ସରିଲା, ରେଡ଼ି ହେଇସାରିଲା ପରେ ଆମେ ସମସ୍ତେ ଯିବୁ, ଯାଇକି ବୁଲିକି ଆସିବୁ। ଆଉ ମୁଁ ଆସିଥିଲି ଦେଖିବା ମୋ ବେବି ରେଡ଼ି ହେଲା ନାହିଁ। ଦେଖିଲାକୁ ବର୍ତ୍ତମାନ ବେବିଙ୍କର କାମ ବି ସରିନି, ମ୍ୟାଡ଼ାମଙ୍କର ରେଡ଼ି ହେବା ଚାଲିଛି। କେତେ ସମୟ ଲାଗିବ?
ସଇଲା ସଇଲା।
ମାନେ ସକାଳୁ 5:30 ମତେ ଉଠିଲାଣି, ଉଠିକି ମାନେ ଆଜି ପର୍ଯ୍ୟନ୍ତ ରେଡ଼ି ହେଇନି। 2 ଘଣ୍ଟା କ'ଣ କରୁଥିଲୁ?
କାମ କାମ।
କି କାମ?
ପାଣି ସବୁ ପୁରା ଥିଲା, ଗରମ ପାଣି ପିଇବେ।
ହୁଁ।
ଶୀତ ଦିନ।
ବର୍ତ୍ତମାନ ବେବିନା ଆମର ରେଡ଼ି ହେଉଛନ୍ତି, ଚୁଟିକୁ ପୁରା ଫିଙ୍ଗି ଫିଙ୍ଗିକି କୁଣ୍ଡଉଛନ୍ତି ଆଉ ଭାରି ଖୁସି ଅଛି, ବୁଲିତେ ଯିବ। ତ ସାଙ୍ଗରେ ଗୋଟେ କୁନି ବେବି ଆସିଛି, ଯିଏକି ବେବିନାର ସାନ ଭଉଣୀ ଭଳିଆ ହିସାବରେ ହେବ। ସେ ମୋତେ ଦେଖିଲେ ଖାଲି ଡରୁଛି।
ସାନ ଭଉଣୀ ହିସାବରେ
ସାନ ଭଉଣୀ ଅନେଇଲୁ,
ଝିଅ।
ତାକୁ ଭାରି ଡର ଲାଗୁଛି। ମୋତେ ଯେତେବେଳେ ଦେଖୁ ସବୁବେଳେ ଡରୁଛି। ତାର କ'ଣ ଭାବୁଛି ଯେ ମୁଁ ତାକୁ ଖାଇଯାଉଛି, ମୋ ଭୂତ ନୁହଁ। ମ୍ୟାଡ଼ାମ୍ ଆମର ଏଠି ରେଡ଼ି ହେଉଛନ୍ତି, ରେଡ଼ି ତାଙ୍କ ସରୁନାହିଁ। ଯେତେ ଟାଇମ୍ ହେଲେ ବି, ଯେତେ ଯାହା ହେଲେ ବି ତାଙ୍କ ରେଡ଼ି ସରିବ ନାହିଁ।
ସରିଗଲା ସରିଗଲା।
ଦେଖିବା ତମ ମୁହଁ ଦେଖିବା, ସରିଲାଣି ନା? ବାବା, କେତେ ଟଙ୍କା ଅଛି ତା ଭିତରୁ? 5 କୋଟି?
ଅଛି ଅଛି।
10 କୋଟି? ମ୍ୟାଡ଼ାମ୍ ତ ପୁରା ଖାଲି ଚିକି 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 ଦେଖାଯାଉଛନ୍ତି, ପୁରା ଚିକିମିକି ଶାଢ଼ୀ ପିନ୍ଧିକି ଚିକି ଚିକି ଦେଖାଯାଉଛି। ଆଉ ସେଇଆ ହେଉଛନ୍ତି ମୋ ମା, ଷ୍ଟାଇଲିଷ୍ଟ ମା। ପୁରା ହାତରେ ଅଣ୍ଟା ଦେଇକି ଛିଡ଼ା ହେଇଛନ୍ତି, ଭାରି ସୁନ୍ଦର ଭାବରେ ଗେଟଅପ୍ ଧରିଛନ୍ତି, ମେକଅପ୍ ହେଇଛନ୍ତି ଆଉ ପୁରା ନିଜକୁ ହିରୋଇନ୍ ବୋଲି ଭାବୁଛନ୍ତି। ଇଏ ହେଉଛନ୍ତି ଆଈ ମା ଆଣ୍ଡ ଇଏ ହେଉଛନ୍ତି ଆମର ମୋ ଠାକୁମା, ମୋ ବାପାଙ୍କ ମା, ଯେହେତୁ ମୋର ବୁଢ଼ୀ ମା। ସେ ସକାଳୁ ନିଦରୁ ଉଠିକି ଆସି କିଛି ଜାଣିପାରୁନି କ'ଣ କରୁଛି। ଇଏ ହେଉଛନ୍ତି ଆମର ନାଗୁ ଭାଇ, ଯାହା କଥା ମୁଁ କାଲି ପଛ ଭିଡ଼ିଓରେ କହୁଥିଲି। ଆମ ଗାଁ ପିଲା, ଆମ ବଡ଼ ଭାଇ। ଆଉ ଭାଇଙ୍କ ଗାଡ଼ି ପୁରା ଧୁମ୍ ବୁମ୍ ବାମ୍ କରି ଗାଡ଼ି ଉଠିବ ସବୁବେଳେ। ଚାଲ ଭିତରୁ ଚାଲ।
ଏଇଠି ଆସନ୍ତୁ, ବାବି କତିରେ ବସିବ ହେଲା।
ଠାକୁରଙ୍କ ଘୁଞ୍ଚି ଯେ ସେପଟେ। ଶାଶୁ ମା ଆଉ ବେବିର ମା, ଇଏ ପଛରେ ହେଉଛି ମୋ ମାମା, ମାତାଜୀ। ମାତାଜୀ ପ୍ରଣାମ। ଆମେ ସବୁ ଯାଉଛୁ, ବୁଲି ବୁଲାକି ଆସିବୁ। ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ଯାଇକି ଦେଖୁଛନ୍ତି ଆପଣମାନେ, ଟ୍ରାଫିକ୍ ଗାଡ଼ି ବର୍ତ୍ତମାନ ଟିକେଟ୍ କାଉଣ୍ଟିଂ ହିସାବରେ ଚାଲିଛି। ଆଜି ଯେହେତୁ ଡିସେମ୍ବର 25, ସୋ ଗାଡ଼ି ପ୍ରବଳ ଏବଂ ଲୋକମାନେ ବି ବହୁତ ଆସିଛନ୍ତି ଭିଜିଟ୍ କରିବା ପାଇଁ। ଆଗରେ ଅଛି ଟୋଲ୍ ଗେଟ୍ ଭଳିଆ ଗୋଟେ କରିଛନ୍ତି, ଗାଡ଼ି ସେଠି ଟିକେଟ୍ କରି ଭିତରୁ ଏଣ୍ଟ୍ରି କରୁଛନ୍ତି, ୱାନ୍ ବାଇ ୱାନ୍ ଏଣ୍ଟ୍ରି କରିବେ। ପ୍ରବଳ ଭିଡ଼ ଲାଗୁଛି। ପଞ୍ଚଲିଙ୍ଗେଶ୍ୱର ଆସିଛୁ, ପଞ୍ଚଲିଙ୍ଗେଶ୍ୱର ପ୍ରବଳ ଭିଡ଼। ଗାଇସ୍, ବେବି ଆଜି ବହୁତ ଖୁସି ଅଛି ଆଉ ମୁଁ ତାକୁ ନେଇକି ଆସିଛି ପଞ୍ଚଲିଙ୍ଗେଶ୍ୱର ବୁଲେଇତେ। ପଛରେ ଫ୍ୟାମିଲି ଆସୁଛନ୍ତି ଏବଂ ପଞ୍ଚଲିଙ୍ଗେଶ୍ୱର ବୁଲିକି ଆମେ ଯିବୁ କେଉଁଠି? ନୀଳଗିରି ନା? ନୀଳଗିରି। ଦେନ୍ ଆମେ ଯିବୁ ତାପରେ କ୍ଷୀରଚୋରା ଗୋପୀନାଥ ଆଣ୍ଡ ତାପରେ ଯିବା ଆମେ କୋଉଠି? ସମୁଦ୍ର କୂଳ।
ବଳଦେବଗଡ଼,
ସମୁଦ୍ର କୂଳ କୋଉଠି କହିଲ? ଚାନ୍ଦିପୁର।
ଚାନ୍ଦିପୁର।
ଚାନ୍ଦିପୁର ସି ବିଚ୍ ଯିବୁ। ଦେନ୍ ସେଠୁ ଆମେ ଯିବୁ ବଳଦେବଗଡ଼ ଯିବୁ, ବୁଲିକି ଆସିବୁ। ଆଉ ବର୍ତ୍ତମାନ ଚାଲୁଛି ବେବି, ପାହାଡ଼ ଉପରେ ଚଢ଼ି ପାରୁନି। ପଞ୍ଚଲିଙ୍ଗେଶ୍ୱର ତ ଜାଣିଥିବେ ପାହାଡ଼ ଉପରେ। ପଛରେ ସବୁ ଫ୍ୟାମିଲି ଆସୁଛନ୍ତି, ଫ୍ୟାମିଲି ମେମ୍ବର ଏମାନେ, ଠାକୁମା, ମା, ବୋଉ ସବୁ ଆସୁଛନ୍ତି। ବୁଲି ବୁଲାଇକି ଯିବୁ ଆଉ ବହୁତ ଏନ୍ଜୟ କରିବୁ। ଭାରି ଖୁସି ଲାଗୁଛି। ବେବି, କେମିତି ଲାଗୁଛି ତମକୁ?
ଆଉ ଜଣଙ୍କୁ ଦେଖ ତ, ଆଉ ଜଣଙ୍କୁ ଦେଖ, ଆଉ ଜଣଙ୍କୁ ଦେଖ ତଳକୁ।
ଇଏ ହେଉଛି କୁନି ଛୁଆ, ଯିଏ ବି ବହୁତ ରାଗି।
ହେଲା ମୋ ମାମୁଁ ଝିଅ।
ତମକୁ କେମିତି ଲାଗୁଛି ବେବି?
ବହୁତ ଖୁସି ଲାଗୁଛି।
କାହିଁ ରାଗୁଥିଲୁ ତ ଆଗରୁ?
ତମେ ମନା କଲ କାଇଁ ସେଥିପାଇଁ।
ବର୍ତ୍ତମାନ ଭଲ ଲାଗୁଛି ବୁଲତେ? ଆଁ ହଉ। ଆକ୍ଚୁଆଲି ଆମେ ଚାଲି ଚାଲି ଯାଉଛୁ, କାରଣ କ'ଣ ନା ଗାଡ଼ି ସେଠି ଷ୍ଟାଣ୍ଡ ରଖିଦେଲୁ ଗାଡ଼ି ଷ୍ଟାଣ୍ଡରେ, କାହିଁକିନା ଗାଡ଼ି ଆଗକୁ ଆସିବନି, ବହୁତ ଜାମ୍ ଅଛି, ଲୋକ ପବ୍ଲିକ୍ ବି ପ୍ରବଳ। ଦେନ୍ ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ ଆଣ୍ଡ ଏଠି ବହୁତ ସାରା ମାନେ ଅଲଗା ଅଲଗା କଣ୍ଟ୍ରିରୁ ଲୋକ ଭିଜିଟ୍ କରତେ ଆସୁଛନ୍ତି। ଲାଇକ୍ ଯେମିତି ଆମର ୱେଷ୍ଟବେଙ୍ଗଲ ଲୋକ ବି ଆସୁଛନ୍ତି, ବିଭିନ୍ନ ବିଭିନ୍ନ ଇଏ ଡିଷ୍ଟ୍ରିକ୍ଟରୁ ଲୋକ ଆସୁଛନ୍ତି ବୋଲତେ। ସେଥିପାଇଁ ଯାଇକି ଆଜି ବଡ଼ ଦିନର ପ୍ରବଳ ଭିଡ଼। ଇଏ ହେଉଛି ଆମ ବେବିନା, ଠାରୁ ଖାଲି ପାହାଡ଼ ଦେଖି ଭାରି ଖୁସି। ଫାର୍ଷ୍ଟ ଟାଇମ୍ ପାହାଡ଼ ଆସୁଛୁ ବୋଧେ?
ନା, ଆସିଲେ ଥରେ ଆମ କୋର୍ଟ ମ୍ୟାରେଜ ପରେ।
ଆଉ ପଳେଇ ଆସିଛି। ଆଉ ପବ୍ଲିକ୍ ଆଜି ବହୁତ ଭିଡ଼। ମୋ ସାଙ୍ଗରେ ମୋ ବା ଚାଲିଛନ୍ତି। ବା, ଇଏ ହେଉଛନ୍ତି ମୋ ବା, ଇଏ ହେଉଛି ମୋ ବେବି। ବା ଚାଲି ପାରୁନାହାନ୍ତି, ତାଙ୍କୁ ମୁଁ ଟାଣି ଟାଣି ନେଉଛି ପାହାଡ଼ ଉପରେ ଚଲେ ତାଙ୍କୁ, ସରି, ଧରି ଧରି ନେଉଛି। ତାଙ୍କୁ ବୁଲେଇକି ଆଣିବି। ବୁଲେଇକି ଆଣିଲା ପରେ ସେ ଖୁସି ହେବେ, ମୋତେ ବି ଖୁସି ଲାଗିବ। ଯେହେତୁ ବୟସ୍କ ଲୋକ ନା, ସେ ତାଙ୍କ ଚାଲିବା ତାଙ୍କୁ ଗୋଟେ ପ୍ରୋବ୍ଲେମ୍ କରିବ, ସେଥିପାଇଁ। ଏଠି ସବୁ ଫିଷ୍ଟ କରିଛନ୍ତି, ପୁରା ପିକନିକ୍ ସ୍ପଟ୍, ପୁରା ଭିଡ଼ ଅଛି, ବହୁତ ପବ୍ଲିକ୍, ମାନେ ଏତେ ପବ୍ଲିକ୍ ଯେ ଯାଇତେ ବି ଜାଗା ରାସ୍ତା ନାହିଁ, ପାଦ ପଡ଼ିବନି। ଏପଟେ ବହୁତ ପବ୍ଲିକ୍ ଅଛନ୍ତି, ସେପଟେ ବି ଯୋଉଠି ପାର୍କିଂ ଏରିଆରେ ବି ବହୁତ ପବ୍ଲିକ୍। ବେବି ଚାଲୁଛି, ବୁଲି ବୁଲି ମୋତେ ଅନଉଛି ମୁଁ ଯାଉଛି କି ନାହିଁ ସାଙ୍ଗର। ତ ଫାଇନାଲି ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ମନ୍ଦିର ବି ହେଇଗଲାଣି। ହଁ, ଆମେ ଭିତରକୁ ଏଣ୍ଟ୍ରି କରିଗଲୁ ଗେଟ୍ ମାଧ୍ୟମରେ। ଟିକେଟ୍, ଆକ୍ଚୁଆଲି ଟିକେଟ୍ ଥ୍ରୁ କରି ଭିତରକୁ ଏଣ୍ଟ୍ରି କଲୁ। ଏଠି ସବୁ ପ୍ରବଳ ପବ୍ଲିକ୍ ଅଛନ୍ତି, ଭିଡ଼ ବି ବହୁତ। ବର୍ତ୍ତମାନ ତ ସିଡ଼ି ଷ୍ଟାର୍ଟ ହେଲା, ଆଉ ତ କିଛି ହେଇନି, ବାଟ ତ ବହୁତ ଅଛି। ମୋ ସାଙ୍ଗରେ ମୋ ବେବିନା ଚାଲିଛି। ବେବିର ଗୋଡ଼ ବଥା କଲାଣି ଚଢ଼ି ଚଢ଼ିକି, ମୋର ବି ଝାଳ ଖସିଗଲାଣି। କେମିତି ଲାଗୁଛି?
ବହୁତ କଷ୍ଟ ଲାଗୁଛି।
ବହୁତ କଷ୍ଟ ଲାଗୁଛି।
ଆସିବା ଯୋଉ ଖୁସି, ଚଢିବା ଯୋଉ କଷ୍ଟ।
ହଁ।
ତାର
ଫାଇନାଲି ଆମେ ଠାକୁରଙ୍କ ସ୍ଥାନରେ ପହଞ୍ଚି ଯାଇଛୁ।
ସେ ଉପର ଲାଇନରେ ଚାଲ, ସେ ତଳକୁ ଖସିବା କଥା।
ମୁଁ ତ ଖାଲି ଭିଡ଼ିଓ କରିବି ଆଉ ତଳକୁ କେମିତି ଯିବ?
ତଳକୁ ଟିକେ
ଲାଇନ୍ ଲଗେଇତେ ପଡ଼ିବ। ଲାଇନ୍ ଦେଖୁଛ ନା କାରଣ
ଆମେ ଉପରେ ଯାଇକି ବାବୁ।
ଇଏ ହେଉଛନ୍ତି ଆମର ଫ୍ୟାମିଲି। ଏପଟେ ପ୍ରବଳ ଭିଡ଼ ଆଉ ଲାଇନ୍ ବି ଲୋକ ଲଗାଇଛନ୍ତି, ବହୁତ ଲମ୍ବା ଲାଇନ୍ ଠାକୁର ଦର୍ଶନ କରିବେ ବୋଲି। ଲାଇନ୍ ଦେଖୁଥିବେ ଆପଣ, ଷ୍ଟାର୍ଟ ସେଠୁ ଲାଇନ୍ ହେଇଛି। ଲାଇନ୍ ଠାକୁର ଦର୍ଶନ କରିବା ପାଇଁ ପୁରା ଆସିକି ଏଠି ମୁଣ୍ଡା ମୁଣ୍ଡେ। ସେଥିରେ ଆମ ଘର ଲୋକ ଅଛନ୍ତି, ଠାକୁର ଦର୍ଶନ କରିବେ। ଲାଇନ୍ ଦେଖୁଛ, ଲାଇନ୍ ହାଇଟୁ ଲାଇନ୍ ଷ୍ଟାର୍ଟ ପଛପଟରୁ।
ଭୋଗ କରିବେ।
ବୋଉ, ଏଠି ବୃଷଭ ମହାଦେବ ଅଛନ୍ତି ଏବଂ ଏପଟେ ଭୋଗ କରିବା ଲାଇନ୍, ଲୋକ ଏପଟେ ଭୋଗ କରିବେ। ଦେନ୍ ଏପଟେ ହେଉଛି ଆମର ଲୋକ ଖାଲି ନର୍ମାଲି ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବେ। ଏ ସାଇଡ଼୍ ତଳ ସେପଟେ ଠାକୁରଙ୍କ ରହିଲା।
ମେନ୍ ଗେଟ୍ ରହିଲା, ଏଇଟା ହେଉଛି ଆମର। ଯାଉନି ଯାଉନି ଯାଉନି, ମୁଁ ଭିଡ଼ିଓ କରୁଛି।
ତଳକୁ ତଳକୁ।
ନା ବା। ପ୍ରବଳ ଭିଡ଼, ଯାଇ ହେଉନି। ଲିଙ୍ଗ ପଞ୍ଚଲିଙ୍ଗ କତି ପହଞ୍ଚି ପାରିବ ନାହିଁ, ତମ୍ବୁ ତଳେ ସେଠି ସେପଟେ। ଏଠି ଧୂପ ଲଗେଇବା ପାଇଁ। ଦେନ୍ ଏପଟେ ପବ୍ଲିକ ବହୁତ ଭିଡ଼। ଯେହେତୁ ଲିଙ୍ଗ ଦର୍ଶନ କରିବେ, କିନ୍ତୁ ଲିଙ୍ଗ ଦର୍ଶନ କରିପାରିବେ ନାହିଁ, ଅସମ୍ଭବ, କାରଣ ପବ୍ଲିକ ବହୁତ। ତ ଏଇଠୁ ଯାହା ଦୃଶ୍ୟ ଦେଖାହବ। ମା, ଆର ବାଟେ ଯେଉଁମାନେ ଦର୍ଶନ କରିବେ, ଠାକୁରଙ୍କ ଭୋଗ ଲଗେ, ସେଇମାନେ କେବଳ ଲିଙ୍ଗ ଯାଇପାରିବେ। ତ ସେଥିପାଇଁ ତ ଲାଇନ୍ ଲଗେଇତେ ପଡ଼େ ସେ ପଛ ପଟରୁ, ପ୍ରବଳ ଭିଡ଼। ବେବି ଭାଇ। ସୋ ଗାଇଜ୍, ଆମେ ବର୍ତ୍ତମାନ ଏବେ ରିଟର୍ନ କରୁଛୁ। ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାଣି, ବର୍ତ୍ତମାନ 12ଟା ପାଖାପାଖି ହେଇଯିବ। ତ ସମୟ ଅଧିକା ହେଇଗଲା, ତ ଆମେ ପୁଣି ଅନ୍ୟ ଜାଗା ପୁଣି ବୁଲତେ ଯିବୁ। ବର୍ତ୍ତମାନ ସିଧା ଯିବୁ ଆମେ କେଉଁଠି କହିଲ?
ନୀଳଗିରି।
ନୀଳଗିରି ଜଗନ୍ନାଥ ମନ୍ଦିର ଦେଖିତେ ଯିବୁ। ନୀଳଗିରିରୁ ପୁଣି ହେଇକି ପୁଣି କ୍ଷୀରଚୋରା ଗୋପୀନାଥ, ଦେନ୍ ତାପରେ ଫାଇନାଲି ଆମେ ବ୍ୟାକ୍ କଲୁ। ବର୍ତ୍ତମାନ ଆମେ ନୀଳଗିରି ପାଇଁ ବାହାରିବୁ। ଶାଢ଼ୀ ବି ଠିକ୍ କଲୁ, ଶାଢ଼ୀ ଠିକ୍ କର। କବାଟ ଦେଉଛି। ତ ଯେହେତୁ ଆମେ ଫାଇନାଲି ପହଞ୍ଚିଗଲୁ ନୀଳଗିରି। ଏଇଟା ଆମ ନୀଳଗିରି ମନ୍ଦିର। ଭିତରେ ଲାଗୁଛି ଆଜି ପ୍ରବଳ ଭିଡ଼, କାହିଁକିନା ବର୍ତ୍ତମାନ 25 ତ ସେଥିପାଇଁ ବଡ଼ ଦିନର ପ୍ରବଳ ଭିଡ଼। ମୋ ବାକୁ ଧରିଛି, ବା ଚାଲି ପାରୁନାହାନ୍ତି। ମନ୍ଦିର ଆପଣ ଦେଖୁଥିବେ। ଏଇଟା ନୀଳଗିରି ମନ୍ଦିର। ଏପଟେ ଏଣ୍ଟ୍ରି ଗେଟ୍ ସାମ୍ନାରେ ଆଣ୍ଡ ପବ୍ଲିକ ତ ବହୁତ। ମୁଁ ନୀଳଗିରି କେବେ ଆସିଥିଲି, ଫାର୍ଷ୍ଟ ଟାଇମ୍ ନୀଳଗିରି ଆସିଛି ବା।
ଓହୋ।
ହଁ। ଏପଟ ସାଇଡ଼୍ ଭୋଗ ଏରିଆ, ଏପଟେ ପ୍ରବଳ ଓନ୍ଲି ଭୋଗ, ଖାଲି ଭୋଗ ପ୍ଲେସ୍। ସେପଟେ ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍ ସେଟା। ଏଇଟା ନୀଳଗିରି ପାହାଡ଼। ନୀଳଗିରି ପାହାଡ଼ଟା ରାଜାରାଣୀଙ୍କ ଘର, ପୂର୍ବତନ ଘର ସବୁ। ଜୁହାର ଜୁହାର। କ'ଣ କରିବି, କ'ଣ କରିବି? ବାହାର। ଏଇଟା ମନ୍ଦିରର ଭିତର ଦୃଶ୍ୟ ଆପଣ ଦେଖୁଥିବେ। ଏଇଟା ପ୍ରସାଦ ଘର, ଲୋକମାନେ ଏଠି ଭୋଗ ଖାଉଛନ୍ତି, ପ୍ରସାଦ ନେଉଛନ୍ତି। ଏପଟେ ବି ପ୍ରସାଦ ଘର। କ'ଣ ଦେଖୁଛୁ କୁହ? ଏଇଟା ବଡ଼ ଗଭୀର କୂଅଟେ, ପାଣି ଖୋଲା ହଉଛି। ଓହୋ।
ବହୁତ ପୁରୁଣା ମନ୍ଦିର।
କେତେବେଳେ ରାଜାମାନେ ରୁହନ୍ତି। ସେଇପଟେ ଚାଲୁ ବି ଦେଖିବୁ, ସେଇପଟେ ଅଛି ଗୋଟେ କ'ଣ। ଏଇଟା ବଡ଼ ବିଲ୍ଡିଂଟା, ରାଜାମାନଙ୍କ ବିଲ୍ଡିଂଟା ଦେଖାଯାଉଛି। ପୁରୁଣା କାଳିଆ ଘର ତ, ଏ ରାଜାରାଣୀଙ୍କ ପୁରୁଣା ଘର। ଏଠି ସଭା ଆରମ୍ଭ ହୁଏ, ଏଠି ରାଜାମାନେ ରୁହନ୍ତି। କ'ଣ ଖାଆନ୍ତି? ଓହୋ, ବହୁତ ଜଣ ଲୋକ ଏଠି ବସି ଖାଉଛନ୍ତି ବି। ମୁଁ ଭାବିନା ଏଠି ଯାଇଛି, ଦେଖୁଛି, ଭାରି ଖୁସି ଲାଗୁଛି ତାକୁ ଦୃଶ୍ୟ ଦେଖି, ବହୁତ ଖୁସି ଲାଗୁଛି।
ରାଜପ୍ରସାଦ, ଏଟାକୁ ରାଜାରାଣୀ ରହୁଥିଲେ।
ରାଜାରାଣୀ ରହୁଥିଲେ ଏ ଭିତରେ।
ତ ରାଜାରାଣୀଙ୍କ ଗୁମ୍ଫା ଏଇଟା, ପୁରୁଣା ରାଜାରାଣୀଙ୍କ ଗୁମ୍ଫା, ଯେଉଁଥିକି ରାଜାରାଣୀ ଭିତରେ ରହୁଥିଲେ। ତ ବହୁତ ପୁରୁଣା, 100 ବର୍ଷ, 2 ବର୍ଷ, 200 ବର୍ଷ ପୂର୍ବରୁ ଏ ଗୁମ୍ଫା ସବୁ ବନ୍ଦ ହେଇଅଛି।
ଦେଖ, ସବୁ ଭାଙ୍ଗି ଯାଇଛି।
ଏସବୁ ଛାତ ଭାଙ୍ଗି ଯାଇଛି।
ତା ପାଇଁ ନୂଆ ବନେଇଛନ୍ତି।
ହଁ, ଏଗୁଡ଼ାକ ସବୁ ବର୍ତ୍ତମାନ ନୂତନ ଡିଜାଇନ୍ ହେଇଛି, ନ୍ୟୁ ଷ୍ଟାଇଲ୍ର ଡିଜାଇନ୍ କରାହେଉଛି। ଏଇଟା ପୁରା ଫୁଲ୍ ଭିତର ଦୃଶ୍ୟଟା ଲାଗୁଛି ଯେମିତି ଗୋଟେ ତାଜମହଲ ଭିତରକୁ ଏଣ୍ଟ୍ରି କରୁଛନ୍ତି ଆମେ।
ନୀଳଗିରି।
ଆଉ ଏବେ ତମକୁ ଏଇ ନୀଳଗିରି ଆଉ ପଞ୍ଚଲିଙ୍ଗେଶ୍ୱର ବୁଲିଲ, କ'ଣ କ'ଣ ସବୁ ଦେଖିଲ କହିଲ?
ପଞ୍ଚଲିଙ୍ଗେଶ୍ୱର ଆଗରୁ ଯାଇଥିଲି। ତ ଗଲେ ନୀଳଗିରି ମୁଁ କେବେ ଆସିଥିଲି, ଶୁଣିଥିଲି ରାଜା ରୁହନ୍ତି। ବହୁତ ଭଲ ଲାଗୁଛି। ୟାପରେ ଯିବା କୋଉଠିକି?
କୋଉଠି ଯା କହିଲ?
ଚାନ୍ଦିପୁର।
ଚାନ୍ଦିପୁର, ହଉ।
ଖରାରେ।
କ୍ଷୀରଚୋରା ଗୋପୀନାଥ ହେଇକି ଚାନ୍ଦିପୁର ଯିବା।
ଚାନ୍ଦିପୁର ତ ବେଳା ତ ହେଇଯାଇଥିବ।
ଆଇଲେ ଫେରିଲା ବେଳକୁ ରାତି ହେଇଯିବ। ଫେରିଲା ବେଳକୁ ରାତି ହେଇଯିବ। ଚାଲ, ଫାଇନାଲି ଆମେ ଆସିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏଇଟା ଆପଣ ଦେଖନ୍ତୁ, କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଣ୍ଡ ଏଇଟା ଏଣ୍ଟ୍ରି ଗେଟ୍, ମେନ୍ ଗେଟ୍। ଭିତରେ ବହୁତ ସାରା ପବ୍ଲିକ ଅଛନ୍ତି। ଅତି ସୁନ୍ଦର, କିନ୍ତୁ ଆଜି ମନ୍ଦିର ବନ୍ଦ। ଭିତର ଦୃଶ୍ୟ ଗୁଡ଼ାକ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ ଅଛି। କ୍ଷୀରଚୋରା ଗୋପୀନାଥ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି। ଆପଣମାନେ କେତେବେଳେ ଆସିଲେ ବି ଏଠି ଦର୍ଶନ କରତେ ଆସିବେ। ବହୁତ ଭଲ ଜାଗା। ବହୁତ ପ୍ରକାର ମୂର୍ତ୍ତି, ସରି, ବହୁତ ପ୍ରକାର ଏଠି ମୂର୍ତ୍ତି ଗୁଡ଼ାକ ସବୁ ବନା ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ମେନ୍ ମନ୍ଦିର। ଇଏ ହେଉଛି ମନ୍ଦିରର ଭିତର ଦୃଶ୍ୟ। ଭାରି ଭଲ ହେଇଛି, ଭାରି ସୁନ୍ଦର ଲାଗୁଛି। ତ ଇଏ ହେଉଛି ପୁରା ଭିତର ଦୃଶ୍ୟ। ମୁଁ ଆଉ ବେବି ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ଏନ୍ଜୟ କରନ୍ତୁ, ଆମ ଭିଡିଓ ଦେଖନ୍ତୁ, ସେୟାର ବି କରନ୍ତୁ। ଇଏ ହେଉଛି ମନ୍ଦିର ଭିତରେ, କ୍ଷୀରଚୋରା ଗୋପୀନାଥ ମନ୍ଦିର ଭିତରର ଦୃଶ୍ୟ। କେମିତି ଲାଗୁଛି?
ପହଡ଼ ପଡ଼ିଯାଇଛି।
ପହଡ଼ ପଡ଼ିଯାଇଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ନୂଆ ନୂଆ ଜାଗା।
କ'ଣ ଦେଖିଲୁ ମନ୍ଦିର ଭିତରେ?
ମନ୍ଦିର ତ ଖାଲି ଲୋକ, ଠାକୁର ତ ବନ୍ଦ।
ଠାକୁର ବନ୍ଦ। ଭଲ ଲାଗୁଛି, ଖୁସି ଅଛୁ?
ବହୁତ। ଏସବୁ ବାଲେଶ୍ୱରରେ।
ହଁ, ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର।
ଆମ ସବୁ କିଏ କୁଆଡ଼େ ପଳେଇଲେଣି, କେହି କାହା ପାଖରେ ନାହାନ୍ତି। ଆମେ ଦି ଜଣ ଖାଲି ଜଣ ପାଖରେ।
ତ ସାଙ୍ଗମାନେ, ଫାଇନାଲି ଆମେ ବର୍ତ୍ତମାନ ନୀଳଗିରିରୁ ସିଧା ପଳେଇଲୁ ବଳରାମ ଗଡ଼ିଆ। ଏଇଟା ହେଉଛି ବଳରାମ ଗଡ଼ିଆ। ଏଠି ଡଙ୍ଗା ଗୁଡ଼ାକ ବହୁତ ଅଛି ଏବଂ ମାଛ ପାଇଁ ଜାଗାଟା ବହୁତ ଫେମସ୍, ଖାସ କରି ଚିଙ୍ଗିଡ଼ି ମାଛ। ଆପଣ ଦେଖୁଥିବେ ପଛପଟେ ବୋର୍ଡ଼ ଗୁଡ଼ାକ ଅଛି, ବଡ଼ ବଡ଼ ବୋର୍ଡ଼ ଅଛି। ବେସିକାଲି ଏଠି କିଛି ନାହିଁ, ମନ୍ଦିର ଥିଲା, ମନ୍ଦିର ସେପଟେ ବନ୍ଦ ହେଇଯାଇଛି ଅଲରେଡ଼ି। ଦେନ୍ ଖାଲି ମାଛ ପାଇଁ ବୋଟ୍ ଗୁଡ଼ାକ ରହିଛି ସ୍ଥାୟୀ ହେଇକି। ସେପଟ ସାଇଡ଼୍ ମନ୍ଦିର ବନ୍ଦ ରିଜନ୍ ହେଇଗଲା କୋଭିଡ଼-19 2 ବର୍ଷ ପୂର୍ବରୁ, ସେଥିପାଇଁ କ'ଣ ରିଜନ୍ ଥିଲା ଯେ ସେଥିପାଇଁ କି ବନ୍ଦ କରିଦେଇଛନ୍ତି। ତାପରେ ମନ୍ଦିର ଓପନ୍ ହେଉନାହିଁ। ତ ବେସିକାଲି ଆମେ ସେ ମନ୍ଦିର ଦେଖିବା ପାଇଁ ଆସିଥିଲୁ, ମନ୍ଦିର ତ ଓପନ୍ ହେଉନାହିଁ, କିନ୍ତୁ ବୋଟ୍ ଫୋଟ୍ ଦେଖିକି ଫଟୋ ଫଟୋ ଉଠେଇକି ଯିବୁ। ଆଉ କ'ଣ ଚାଲି ହେଉନି? ଚାଲି ହେଉନି କ'ଣ? ନୀଳଗିରି ପାହାଡ଼ ତ ଚଢ଼ିନାହୁଁ, ପାହାଡ଼ ତ ଚଢ଼ିନାହୁଁ।
ନା।
ଏଇଟା ହେଉଛି ବୋଟ୍ ଗୁଡ଼ାକ।
ମାଛ ଧରା ହଉଛି। କେତେ ମାଛ ବୁଲୁଛନ୍ତି।
ମାଛ, ହଁ, ଏଇଟା ମାନେ ମାଛ ଜାଲରେ ଉଠେଇ ନେଉଛନ୍ତି ଏଇଟା।
ଖାଲି ଚିଙ୍ଗୁଡ଼ି ଗୁଡ଼ାକ।
ଚିଙ୍ଗିଡ଼ି ବା ଫେମସ୍ ଏଠି, ଚିଙ୍ଗିଡ଼ି ବହୁତ ଫେମସ୍ ଏ ଜାଗାରେ। ବେବି କହୁଛି ଚିଙ୍ଗିଡ଼ି ଧରିବ ବୋଲି।
ଖାଲି ବାଲି ବାଲି ହଉଛନ୍ତି।
ମା, ବେବି କହୁଛି ଚିଙ୍ଗିଡ଼ି ଧରିବ ବୋଲି। ଧଳା ଧଳା ଚିଙ୍ଗିଡ଼ି। ବୋଟ୍ରେ ବସିବା ପାଇଁ ବାଟ ଏଇ ବାଟେ ଯିବୁ, ସେ ବାଟେ ଯାଇକି ବସିବୁ, କିନ୍ତୁ ସେ ବାଟେ ଏଲାଉ ନଥିବ। ସେ ଜାଗା ଗୁଡ଼ା ଭାଙ୍ଗିଗଲାଣି। ଏଠି ପାଣିରେ ସବୁ ବନା ହେଇଛି, ଏଇଟା ସ୍ଥାୟୀ ରହୁନାହିଁ ନା, କେମିତି ରହିବ? ଏଇଟା ଷ୍ଟେ ରହୁନାହିଁ। ମା ଅନେଇଲୁ, ଇଏ ହେଉଛି ମୋ ମା, ମୋ ମାମା, ଇଏ ମୋ ବେବି, ସିଏ ମୋ ଶାଶୁ ମା। ସମସ୍ତେ ଆସିଛନ୍ତି, ବୁଲୁଛନ୍ତି। ସିଏ ମୋ ନାଗଭାଇ, ଗାଁ ପିଲା, ମୋ ଭାଇ ଜଣେ ହେବେ। ଏପଟେ ଡଙ୍ଗା, ଭାରି ଭଲ ଲାଗୁଛି ଜାଗାଟା, ବହୁତ ସୁନ୍ଦର ଜାଗାଟା। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଜାଗାଟା।
ମତେ ଲାଗିଲା କି ବୋଧେ ମନ୍ଦିର କିଛି।
ମନ୍ଦିର ସେପଟେ ଥିଲା, ମନ୍ଦିରଟା ବନ୍ଦ ହେଇଯାଇଛି। ନାଗୁଆ କହିଲେ ବା ମନ୍ଦିର ବନ୍ଦ ହେଇଯାଇଛି।
ଏଟା ବଳରାମ ଗଡ଼ିଆ ଖାଲି ବର୍ତ୍ତମାନ ଏମିତି, କିନ୍ତୁ ନଦୀଟା ବହୁତ ବଡ଼ ନଦୀଟା ନା ବାବୁ? ନଦୀଟା ବଡ଼ ନଦୀଟା ନା?
ଆଗଟା ହେଉଛି ମାର୍କେଟ ହେଲା, ବଳରାମଗୁଡ଼ି ମାର୍କେଟ। କେବଳ ଓନ୍ଲି ମାର୍କେଟ। ମନ୍ଦିର ଅଛି, ମନ୍ଦିରକୁ ଲୋକ ଯାଆନ୍ତି। ଏଇଟା ଆଉ ଗୋଟେ ଜାହାଜଟା, ଏଇଟା ଯୋଉ ଆଉ ଗୋଟେ ମାର୍କେଟ।
ଏଇଠି ଦୁବଲା ଦୁବଲା ଜାଲ ପଡୁଛି।
ସୋ ବଳରାମ ଗଡ଼ିଆରେ ପୁରା ଆମେ ଡଙ୍ଗା ଫଙ୍ଗା ଦେଖିଲୁ, ଖୁସି ଲାଗିଲା, ଭଲ ବି ଲାଗିଲା। ବର୍ତ୍ତମାନ ଆମେ ଯାଉଛୁ କି ମନ୍ଦିରଟା? ଚାନ୍ଦିପୁର, ସରି, ମନ୍ଦିର ନା, ଚାନ୍ଦିପୁର ଯା, ବିଚ୍ ଦେଖି ଯା। ଚାନ୍ଦିପୁର ବିଚ୍ ଯାଉଛୁ। ୱାନ୍ ବାଇ ୱାନ୍ ଗାଡ଼ିରେ ବସ। ବର୍ତ୍ତମାନ ବିଚ୍ରେ ଯିବୁ। ବିଚ୍ରେ ଦୃଶ୍ୟ ଭାରି ଭଲ ଲାଗିବ, ଖୁସି ବି ଲାଗୁଛି। ଏବେ କେମିତି ଲାଗୁଛି ବିଚ୍ ଯିବା ପାଇଁ?
ବହୁତ ଖୁସି, ବାଟରେ ଦେଖିକି ଆଇଛି।
ବାଟରେ ଦେଖିକି ଆସିଛୁ। ହଉ ଚାଲ, ଗାଡ଼ିରେ ବସ। ଚାଲ, ବସ ବସ। ଲୁଗା ସାଇଡ୍ କର ବାବୁ। ଟାଟା।
ସେତିକି ଫଟୋ ମୋର କରୁଛି।
ଫଟୋ ପଠେଇବି। ବା ବା, ଏଠି ଅନେଇଲ ଟିକେ। ଆ କି ଲୁକ୍ ତମର! ସୋ ଗାଇସ୍, ଆମେ ଚାନ୍ଦିପୁର ଆସିଯାଇଛୁ। ବର୍ତ୍ତମାନ ବେବି ମୋ ସହିତ ଯାଉଛି, ତାକୁ ଭାରି ଥଣ୍ଡା ଲାଗୁଛି, ସ୍ୱେଟର ସିଏ ଆଣିନାହିଁ। ପଛରେ ମୋ ମା, ମୋର ଦୁଇଟି ମା, ତାଙ୍କ ମୁହଁ ବି ଦେଖାଯାଉନି। ଅନେଇଲ, ଏଇ ଦୁଇ ସଙ୍ଗାତ।
ଏଇ ଶାମୁକା ଯୋଉ ମୁଁ ତମକୁ ମତେ ଆଣିଦବ।
ହଁ, ବେବି ତାର ଶାମୁକା କୁଣ୍ଡିଆରେ ବ୍ୟସ୍ତ ହେଲାଣି। ଶାମୁକା ଶାମୁକା ହଉଛି ଖାଲି, କହୁଛି ଶାମୁକା ଦରକାର ମୋତେ। ଚାନ୍ଦିପୁର ବିଚ୍ରେ ତାକୁ ଭାରି ଖୁସି ଲାଗୁଛି। ଦୃଶ୍ୟ ଦେଖନ୍ତୁ, ପୁରା ବିରାଟ ବଡ଼ ଜାଗା, ଆଖି ପାଉନି ଲୋକ, ପୁରା ସମୁଦ୍ର ମଝିକି ଯେମିତି ଲାଗୁଛି ପଳେଇଛନ୍ତି ସବୁ। ମିନିମମ୍ 3 କିଲୋମିଟର ପାଖାପାଖି ଲୋକ ପଳେଇଲେଣି ଚାଲି ଚାଲିକି। ଆମେ ବି ଯିବା ନାଇଁ? କେମିତି ଲାଗୁଛି କହିଲ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଖୁସି ଅଛି ତ?
ବହୁତ। ଶୀତ ପ୍ରବଳ ଲାଗୁଛି।
ଶୀତ ଲାଗୁଛି। ସୋ ବେବି ନା ବହୁତ ଏନ୍ଜୟ କରିଛି ଆମର ଚାନ୍ଦିପୁର ସି ବିଚ୍ରେ, ଭାରି ଖୁସି ଲାଗୁଛି ତାକୁ। ସିଏ ଆଉ କିଛି ମାନେ କହିପାରୁନି। ଦୁଇ ତିନିଟା ରିଲ୍ ଅଲରେଡ଼ି ସେ କ୍ରିଏଟ୍ କରିସାରିଲାଣି। ଆଉ ଇଏ ହେଉଛନ୍ତି ଆମ ବୋଉ, ବେବି ମାଙ୍କ ମା, ମୋର ବି ମା। ମାଆଙ୍କୁ ପ୍ରଣାମ କରିଛି। ଇଏ ହେଉଛି ମୋ ନିଜ ମା। ଏ ପୁରା ଚାନ୍ଦିପୁରର ଦୃଶ୍ୟ। ପୁରା ପାଣି ବି ବର୍ତ୍ତମାନ ପାଖାପାଖି ନାହିଁ, ଯେହେତୁ 2-3 କିଲୋମିଟର ଦୂରକୁ ପାଣି ପଳେଇଛି। ସବୁ ବର୍ଷ ଥର ଏଥର ବି, ଏ ବର୍ଷର ବି ଚାନ୍ଦିପୁରରେ ପାଣି ସବୁ ପଳେଇଛନ୍ତି, ମାନେ ଭିତରକୁ ପାଣି ପଳେଇଛି ସମୁଦ୍ର ଭିତରକୁ। ଆଉ ବର୍ତ୍ତମାନ ପାଣି ନାହିଁ। ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି। ଆଉ ବାଇକ୍ ବି ସମୁଦ୍ର ତ ବାଇକ୍ ପଳେଇଲାଣି। ଆରେ ବା, ଏପଟେ ପାର୍କିଂ ଏରିଆ, ଏପଟେ ଗାଡ଼ି ପାର୍କିଂ ଅଛି। ଇଏ ମୋ ମା, ଇଏ ହେଉଛନ୍ତି ମୋ ଶାଶୁ ମା, ଇଏ ହେଉଛନ୍ତି ଆମ ବେବି, ସୁନା ବେବି। ଏ ମୋ ମା, ସେ ତାକୁ ଭାରି ଥଣ୍ଡା ଲାଗୁଛି, ମୋ ଗାମୁଛା ନେଇଯାଇଛି, ଚଷମା ପିନ୍ଧିକି ଭାରି ଖୁସି ସିଏ। ତାକୁ ଥଣ୍ଡା ଲାଗୁଛି, ଦୁଇ ଜଣଙ୍କୁ ଥଣ୍ଡା ବି ଲାଗୁଛି, ବହୁତ ଏନ୍ଜୟ ବି କରିଛନ୍ତି। ମୋ ମାର ଷ୍ଟାଇଲ୍ ବହୁତ ଭଲ, ସେ ପୁରା ଖତରନାକ ଷ୍ଟାଇଲ୍ ଦେବ ମୋ ମା। ଟିକେ ମା ଏଇଠି ଅନେଇ ଦେଲୁ।
ଥଣ୍ଡା ଥଣ୍ଡା
ପାଣି, ଥଣ୍ଡା ଥଣ୍ଡା ପାଣି। ବର୍ତ୍ତମାନ ଆମେ ବ୍ୟାକ୍ କରୁଛୁ, ଇମାମି ଟେମ୍ପଲ୍ ଯିବୁ। ଇମାମି ଟେମ୍ପଲ୍ ବୁଲିକି ତାପରେ ସିଧା ରିଟର୍ନ କରିବୁ ହୋମ୍କୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆମର ଚାନ୍ଦିପୁର ବୁଲିବା ସରିଗଲା। ଆମେ ବର୍ତ୍ତମାନ ଯାଉଛୁ, ସିଧା ଚାଲିଯିବୁ ଇମାମି ଟେମ୍ପଲ୍। ଇମାମି ଟେମ୍ପଲ୍ରୁ ସିଧା ହଁ, ସରି, ଖାଇବା।
ଖାଇବା, ଖାଇକି ଯିବା।
ବେବିଙ୍କୁ ଭୋକ ବି ଲାଗିଲାଣି, ସେ ଖାଇବ ବୋଲି କହୁଛି। ଇମାମି ଟେମ୍ପଲ୍ ଆମର ଲାଷ୍ଟ ଏଇଥିପାଇଁ ଯେ କାରଣ ଇଭିନିଂ ଟାଇମ୍ରେ ଟିକେ ଦୃଶ୍ୟଟା ଟିକେ ଭଲ ହୁଏ, ଲୁକ୍ଟା ସେଠି ଭଲ ରୁହେ, ମନ୍ଦିରର ସନଲାଇଟ୍ଟା ଟିକେ ଇଫେକ୍ଟଟା ବହୁତ ଭଲ ପଡ଼େ। ସେଥିପାଇଁ ଇଭିନିଂ ଆପଣମାନେ ଯେବେ ବି ଆସିବେ, ବାଲେଶ୍ୱର ଆସିବେ, ବାଲେଶ୍ୱର ଇମାମି ଟେମ୍ପଲ୍, ସେତେବେଳେ ଆପଣ ଇଭିନିଂ ଟାଇମ୍ରେ ହିଁ ଆମର ଇମାମି ଟେମ୍ପଲ୍କୁ ଭିଜିଟ୍ କରିବେ, କାହିଁକିନା ସେଠି ଇଭିନିଂ ଟାଇମ୍ରେ ଦୃଶ୍ୟ ବି ଭଲ ଥାଏ। ବର୍ତ୍ତମାନ ବେବିନାକୁ ଭୋକ ହେଲାଣି, ସେ କ'ଣ ଦେଖିଛି ଦୋକାନ, ସେଠି ଖାଇବ ସିଏ। ଯା ମୁଢ଼ି ନା ନିଆ ନା ନାଇଁ, ମୋ ଝାଲମୁଢ଼ି ନେ, ଝାଲମୁଢ଼ି ଖାଇବି। ଯେହେତୁ ଭାଇନାଙ୍କ ଝାଲମୁଢ଼ି ବନାଉଛନ୍ତି ଭାଇ।
କେତେ?
ମାନେ କ'ଣ ଗୋଟା ପ୍ୟାକେଟ୍ 20? ମାନେ 12,000 ଏଟା 20, ମୁଢ଼ିଟା ବି 20। ହଁ।
ବାର ଭଜା ମାନେ କଣ 12 ରକମ ଜିନିଷ ମିଶେଇକି ଦଉଛନ୍ତି?
ନା।
ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା।
ଲୁଣଠୁ ନେଇକି ଟମାଟୋ ନେଇକି ଗାଜର ନେଇକି ସବୁ ରକମ ମିଶେଇକି ଦେଖ। ଏଇଟା 18,000 ହେଇଯାଉଛି।
ଝାଲମୁଢ଼ି ଦେଲା, ତାର ଉପରେ ଗୋଟେ ନଡ଼ିଆଟା ପଡ଼ିଥାନ୍ତା।
ନଡ଼ିଆ ନାହିଁ।
ମାଆକୁ ନଡ଼ିଆ ଦରକାର।
ଡାବ ତ ମିଳୁନି ଆଉ ନଡ଼ିଆ ସେ ଡାବ ହେଇନି ଗୋଟେ। ଖାଲି ପିଆଜ ଦେଇଦିଅ, ସବୁ ପିଆଜ ଦିଆ, ୟାକୁ ଦେଇନି।
ବେବିନ ପାଇଁ ମୁଢ଼ି ଆସିଗଲା, ମୁଢ଼ି ଖାଇବ। ମୁଢ଼ି ଦେଖିଲୁ।
ଆପଣ କ'ଣ ନେବେ? ଏ ସବୁ
12,000।
ଏଇ ତ ବିଜନେସ୍, ଏଇ ତ ବିଜନେସ୍। ହଁ, ବହୁତ ଭଲ ବେପାର।
ନାଇଁ ନାଇଁ।
ଆମର ମାନେ କାହାର ଦୁଇଟା ମୁଢ଼ି ଆଣିଛୁ।
ତମର ଆମର କେତେ ଖଣ୍ଡ କରିଦବ?
ଗୋଟେ କରିଦେ, ଆମର ଗୋଟେରେ ହେଇଗଲା, ଗୋଟେରେ 40 ଟଙ୍କା। ଫୁଲ ବି ହେଲାନି ନାଇଁ।
ଗୋଟେ ତ।
ଆଉ ଦିଅ 2 ଜଣ।
ଶୀତ ଜୋତା ଇଭିନିଂ ଟାଇମ୍ରେ ଥଣ୍ଡା ବହୁତ ବଢ଼ିଯାଉଛି, ଥଣ୍ଡା ବି ବହୁତ ଲାଗୁଛି।
ଆମ ଗାଡ଼ି ସେଠୁ।
ଆଉ ଦେଖନ୍ତୁ, ରାତି ବି ହେଇଗଲାଣି, କିଛି ଲୋକ ରିଟର୍ନ ବି କଲେଣି।
ଆମର ମୁଁ ଯାଉଛି ଉପରକୁ ହେଲା। ନା, ମୁଁ ଏକଦମ ଉପରକୁ ଯାଉଛି। ମତେ କଣ କହିଲା, ମୋ କଥା
ନେଇ ଚାଲ, ନେଇ।
ମାଆକୁ ଥଣ୍ଡା ଲାଗିଲାଣି, ଘୁଡ଼ି ହଉନି ସେ ଗାମୁଛାଟା। ଇଏ ହେଉଛି ମନ୍ଦିରର ବାହାର ଦୃଶ୍ୟ। ଲୋକମାନେ ସବୁ ତୀର୍ଥ କରିକି ଦର୍ଶନ କରି ଫେରୁଛନ୍ତି ଏବଂ ଏବାଟେ ଏଣ୍ଟ୍ରି ଗେଟ୍ ଏପଟେ ରହୁଛି।
ବାପୁନ ଆସିନି।
ଇଏ ହେଉଛି ମନ୍ଦିରର ସାଇଡ୍ ବାଉଣ୍ଡ୍ରି ଦୃଶ୍ୟ।
ଖାଇନ ଫେର ଖାଇନ।
କିଏ ପାଇବୁନି।
ଇଏ ଆମ ପରିବାର, ଇଏ ମୋ ବେବି। ଏବାଟେ ଏଣ୍ଟ୍ରି ଗେଟ୍ଟା, କିନ୍ତୁ ଆମକୁ ସେବାଟେ ଯାଇତେ ପଡ଼ିବ, ଯେହେତୁ ଆମେ ମନ୍ଦିର ଭିତରକୁ ପ୍ରସ୍ଥାନ କରିବ ମାନେ ଗୋଡ଼ ଧୋଇତେ ପଡ଼ିବ। ତ ଫାଷ୍ଟ ଆମେ ଗୋଡ଼ ଧୋଇବୁ, ଗୋଡ଼ ଧୋଇଲା ପରେ ତାପରେ ମନ୍ଦିର ଭିତରେ ଏଣ୍ଟ୍ରି କରିବୁ। ଆଉ ମନ୍ଦିର ଭିତରେ ଭଜନ ଚାଲିଛି, ପ୍ରାର୍ଥନା। ସମୟ ରାତି ହେଲାଣି ଆସିକି 7:40। ତ ଏଥିରେ ଖାଲି ପାଣି ପାଣି ବହୁତ ହେଇଛି, ଯେହେତୁ ଗୋଡ଼ ଖାଲି ବୁଡ଼େଇବା କଥା। ଖାଲି ଗୋଡ଼ ବୁଡ଼େଇ ଦିଅ, ଖାଲି ଗୋଡ଼ ବୁଡ଼େଇ ଦିଅ, ପାଣି ବହୁତ ପଡ଼ିବ, ଖସରା ହେଇଯିବ। ବେବି, ଗୋଡ଼ ଧୁଆ ହେଇଗଲା? ସଫା ହେଇଗଲା? ହଁ, ସଫା ହେଇଗଲା। ବର୍ତ୍ତମାନ ମନ୍ଦିର ଭିତରେ ଆମେ ପ୍ରବେଶ କରୁଛୁ। ବେବି, ଟିକେ ଦେଖିଲ, ହଁ ଦେଲ।
ରାତିରେ ଭଲ ଲାଗିଲା ଜାଗାଟା।
ହୁଁ। ଆଠ ଜଣ, ଆଠ ଜଣ।
ପଛପଟଟା ଧର, ପଛପଟଟା ଧର।
ହଁ, ଚାଲ ଚାଲ।
ସେ ଝିଅଟା ଗୋଡ଼ ଥଣ୍ଡା ଲାଗୁଛି ନା?
କ'ଣ? ଚାଲ ଚାଲ।
ଆସୁଛି କେତେ ଜୋର ଦେଖୁଛୁ ନା?
ଏ ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍। ଫାଇନାଲି ଆମେ ମନ୍ଦିର ଭିତରେ ପଶି ଏଣ୍ଟ୍ରି କଲୁ।
ଇମାମି ନା?
ଇମାମି ମନ୍ଦିର ବାଲେଶ୍ୱରରେ, ଆମ ବାଲେଶ୍ୱରରେ। ଏବେ ଆସିବେ, ଇମାମି ମନ୍ଦିର ଆସି ଭିଜିଟ୍ କରିବେ। ବର୍ତ୍ତମାନ ମନ୍ଦିର ଭିତରେ ପ୍ରାର୍ଥନା ଚାଲିଛି। ଏଠି ଗୋଟେ ପାଣି ସିଷ୍ଟମ ରଖାହେଇଛି। ମନ୍ଦିର ଦୃଶ୍ୟ ଭାରି ଭଲ ଦେଖାହବ। ବିଶ୍ରାମଗାର, ଏପଟେ ଭଜନ ହଉଛି, ଏପଟେ ମନ୍ଦିର ଦର୍ଶନ କରିବା। ବୋଉଗୁଡ଼ା ବୋଉଗୁଡ଼ା। ବେବି ଆମର ଏଠି କୂଅରେ ପଇସା ପକେଇବେ, ପଇସା ପକେଇ ତାଙ୍କର ମନ୍ନତ ମାଗିବେ ମୋ ପାଇଁ। କେତେ ଟଙ୍କା ପକେଇଲୁ? କେତେ ଟଙ୍କା ପକେଇବୁ? ଖୋଜୁଛି ଖୋଜୁଛି, ମିଳୁନାହିଁ। ମିଳିଲା?
10 ଟଙ୍କା କଏନ୍, ହଉ ପକେଇଦେ। ମୋ ମୁଣ୍ଡରେ ମାଇଲା। ଭିତରେ ବହୁତ ସାରା ପଇସା ପଡ଼ିଛି, ଆପଣ ଦେଖନ୍ତୁ, ବହୁତ ସାରା ପଇସା ପଡ଼ିଛି। ଖାଲି 10 ଟଙ୍କିଆ ନୋଟ, 5 ଟଙ୍କିଆ, 50 ଟଙ୍କିଆ ନୋଟ ପଡ଼ିଛି। ଲୋକମାନେ ଏଠି ପଇସା ପକେଇକି ଭଗବାନଙ୍କୁ ଦାନ କରନ୍ତି। ଏଟା କୁହାଯାଏ ଜଳକୂପ ଦାନ। ଫାଇନାଲି ବେବି ଆମର ଠାକୁର ଦର୍ଶନ କରିଦେଲେ। ବୁଲିବା ଶେଷ ହେଇଗଲା, ସେ ଭାରି ଖୁସି ଅଛି। ଏ ମନ୍ଦିରର ଭିତର ଦୃଶ୍ୟ। ବାକି କିଣାକିଣି ବାକି ଅଛି। ବେବି, ପଳେଇବା, ପଳେଇବା, ପଳେଇବା ନା କଣ? ନା ବୁଲିବ ଆହୁରି?
ସେହି କାର୍ଯ୍ୟରେ ନିଜକୁ ସାମିଲ କରି ପ୍ରଭୁ କୃପା ଲାଭ କରନ୍ତୁ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କ କତିରୁ ବହୁତ ଆଶା ରଖିଛି ଯେ ଆପଣମାନେ ଭିଡ଼ିଓ ବହୁତ ଏନ୍ଜୟ କରିଥିବେ ଏବଂ ବହୁତ ଖୁସି ବି ଥିବେ। ଯେହେତୁ ଆମର ବ୍ଲଗ୍ଟି ଟିକେ ବହୁତ ବଡ଼ ହେଇଯିବ, ଯେହେତୁ ମିନିମମ୍ ଆରାଉଣ୍ଡ ସମଥିଙ୍ଗ 15 ମିନିଟ୍ କି 20 ମିନିଟ୍ ପାଖାପାଖି ରହିଯିବ। ସୋ ମୁଁ ରିକ୍ୱେଷ୍ଟ କରୁଛି ଆପଣ ସମସ୍ତଙ୍କୁ ଯେ ଆମ ଭିଡ଼ିଓ ଚ୍ୟାନେଲ୍ ପୁରା ଭିଡ଼ିଓ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଭୁଲିବେ ନାହିଁ। ଧନ୍ୟବାଦ। Thank you, thank you for watching.